ବାପାଙ୍କ ମୋବାଇଲକୁ ମେସେଜ ଦେବାର 2 ଦିନ ପରେ ବିଟେକ୍ ଛାତ୍ରଙ୍କର ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତ ଆଶ୍ରମ ବାଲିକୁଦା ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ଗାଁର ରଶ୍ମିରଞ୍ଜନ ରାଉତରାୟଙ୍କର ପୁଅ 22 ବର୍ଷୀୟ ପ୍ରୀତିରଞ୍ଜନ ଅକ୍ଟୋବର 4 ବିଳମ୍ବିତ ରାତିରୁ ନିଖୋଜ ହୋଇଯାଇଥିଲେ। ଲୁଣା ନଦୀର ଦଶମୌଜି ସେତୁ ଉପରେ ପ୍ରୀତିରଞ୍ଜନଙ୍କର ଚପଲ ଦେଖି ସେ ନଈକୁ ଡେଇଁ ପଡ଼ିଥିବା ସନ୍ଦେହ କରି ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲା ଏବଂ 2 ଦିନ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ନିଖୋଜ ହେବା ପୂର୍ବରୁ ପ୍ରୀତିରଞ୍ଜନ ବାପାଙ୍କ ମୋବାଇଲକୁ ଏକ କୋହଭରା ମେସେଜ ପଠାଇଥିବା ଜଣାପଡ଼ିଛି। ତେବେ ପରିବାର ଲୋକ ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏଯାଏଁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ଭାଇ।
ତେବେ ବାପାଙ୍କ ମୋବାଇଲକୁ ମେସେଜ ଦେବାର 2 ଦିନ ପରେ ଜଣେ ବିଟେକ୍ ଛାତ୍ରଙ୍କର ମୃତଦେହ ଉଦ୍ଧାର ହେଉଛି। ଇଏ ହେଉଛି ସେଇ ପିଲାଟି, ଯିଏ ଲୁଣା ନଦୀର ଦଶମୌଜି ସେତୁ ଉପରୁ ଡେଇଁ ପଡ଼ିଥିଲେ ଆଉ ଅଗ୍ନିଶମ ବାହିନୀ ତାକୁ ଖୋଜାଖୋଜି କରିଥିଲା। 2 ଦିନ ପରେ ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଏବେ ନିଖୋଜ ହେବା ପୂର୍ବରୁ ପ୍ରୀତିରଞ୍ଜନ ବାପା ରଶ୍ମିରଞ୍ଜନଙ୍କର ମୋବାଇଲକୁ ଏକ କୋହଭରା ମେସେଜ ପଠାଇଥିଲେ ଏବଂ ପରିବାର ଲୋକ ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ମୃତଦେହ ଜବତ କରିକି ତଦନ୍ତ ଆରମ୍ଭ ହୋଇଛି। ଏଯାଏଁ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଇଏ ହେଉଛି ସେଇ ଖୋଜିବା ସମୟର ଚିତ୍ର, କେମିତି ମୃତଦେହକୁ ଖୋଜାଯାଇଥିଲା। ପ୍ରୀତିରଞ୍ଜନ ଅକ୍ଟୋବର 4 ତାରିଖ ବିଳମ୍ବିତ ରାତିରୁ ନିଖୋଜ ହୋଇଯାଇଥିଲେ। ଲୁଣା ନଦୀର ଦଶମୌଜି ସେତୁ ଉପରେ ପ୍ରୀତିରଞ୍ଜନଙ୍କର ଚପଲ ଦେଖି ସେ ନଈକୁ ଡେଇଁ ପଡ଼ିଥିବା ସନ୍ଦେହ କରି ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲା। ତେବେ ପ୍ରୀତିରଞ୍ଜନ ବାପାଙ୍କ ମୋବାଇଲକୁ ଯେଉଁ କୋହଭରା ମେସେଜ ପଠାଇଛନ୍ତି, ସେଥିରେ ପ୍ରକୃତରେ କ'ଣ ଲେଖାଯାଇଛି ଏବଂ କାହିଁକି ସେ ନିଜ ଜୀବନକୁ ନେଇ ଏଭଳି ଏକ କଠୋର ନିଷ୍ପତ୍ତି ନେଲେ, ତାହା ହେଉଛି ବଡ଼ ପ୍ରଶ୍ନ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
କାରଣ କିଛି ନାହିଁ, ଆମେ ସେସବୁ କିଛି ଝଗଡ଼ା ଫଗଡ଼ା ତା ସାଙ୍ଗରେ କିଛି ନାହିଁ କି ଖାଇଲା, ପିଇଲା, ଶୋଇଲା। 3ଟା କେତେରୁ ନାହିଁ। ଦେଖିଲା ବେଳକୁ ଭୋରୁ ଉଠି ଦେଖିଲା ବେଳକୁ କବାଟ ଖୋଲା ରହିଛି। ଦେଖିଲା ବେଳକୁ ପୁଅ ନାହିଁ। ପୋଲ ମୁଣ୍ଡେ ଦେଖିଲା ବେଳକୁ ଚପଲ ଥୁଆ ହେଇଛି, ମେସେଜ ପଠେଇଛି।
ସିସି କ୍ୟାମେରା ଯାଇକିରି ଚେକ୍ କରୁଛି, ସେ 3ଟା 2 ରାତିରେ ଯାଇଛି ବୋଲି, 3ଟା 20 ରାତିରେ ଯାଇଛି ବୋଲି ଦେଖିଲୁ। ଡାଟା ଅନ୍ କଲା ପରେ ଦେଖିଲି ଯେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଦେଇଛି, "ବାପା, ମୁଁ ତୁମର ଭଲ ପୁଅ ହେଇପାରିଲି ନାହିଁ, ଆଉ ଏ ଜନ୍ମରେ ନହେଲେ ନାହିଁ ଆର ଜନ୍ମରେ ହେବି, ଆଉ ମୁଁ ମଲେ ମୋତେ ଡେଡ଼୍ ବଡ଼ି ପୋଡ଼ିବନି, ଆଉ ମୋର ଶୁଦ୍ଧିକ୍ରିୟା ହେବ ନାହିଁ କି ମୋ ପାଇଁ ଖୋଜାଖୋଜି କରିବ ନାହିଁ କି ଖର୍ଚ୍ଚାନ୍ତ ହେବ ନାହିଁ, ଆଉ ମୁଁ ବହୁତ ଲୁଜର୍ କରିଛି।" ଏଇଭଳିଆ ସବୁ ଲେଖିକିରି ଯାଇଛି। ଆଉ ଭାରି ଟେନସନ୍ ମାଇଣ୍ଡରେ ଅଛି, ଆଉ ମୋତେ ଆଉ ଖୋଜାଖୋଜି କରିବ ନାହିଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.